ହ୍ୟାଲୋ ସାଙ୍ଗମାନେ, ଆଜି ମୁଁ କରିମି କଲରା ଆଳୁ ଭର୍ତ୍ତା। କଲରା ନେଇଛି, ଆଳୁ ନେଇଛି। କଢ଼ାରେ ପାଣି ବସେଇ ନେଇଛି। ପାଣି ଗରମ ହେଇଗଲା। କଲରା ଆଳୁକୁ ଧୋଇ ନେଇଥିଲି, ସିଝେଇ ନେଉଛି। କଲରା ଆଳୁ ସିଝିଗଲା, କାଢ଼ି ନେଉଛି। ଆଳୁକୁ ଚୋପା ଛଡ଼େଇ ନେଇଛି। କଲରା ଆଳୁକୁ ଚକଟି ନେଉଛି। କଢ଼ା ବସେଇ ନେଇଛି। କଢ଼ାରେ ତେଲ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ଜିରା ଫୁଟଣ ଦେଇଦେଉଛି। ଶୁଖିଲା ଲଙ୍କା ଦେଇଦେଉଛି। ରସୁଣ ଦେଇକି ଟିକେ ଭାଜି ନେଉଛି। ପିଆଜ ଦେଇକି ଟିକେ ଭାଜି ନେଉଛି। ପିଆଜ ଭାଜି ହେଇଗଲା ପରେ ଟମାଟୋକୁ କାଟି ନେଇଥିଲି, ଦେଇଦେଉଛି। ଟମାଟୋ ଦେଇ ସାରିଲା ପରେ କିଛି ଗୁଣ୍ଡ ମସଲା ଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ଲୁଣ ଦେଇକି ଟମାଟୋକୁ କଷି ନେଉଛି। ଟମାଟୋ କଷି ହେଇଗଲା ପରେ କଲରା ଆଳୁକୁ ଚକଟି ନେଇଥିଲି, ଦେଇଦେଉଛି। କଲରା ଆଳୁ ଚକଟା ଦେଇ ସାରିଲା ପରେ ଭଲକି ମସଲାରେ ଟିକେ ମିଶେଇ ନେଉଛି। ମସଲାରେ ଭଲକି ମିଶି ଯାଇଛି। କାଟିକି ରଖିଥିଲି ଧନିଆ ପତ୍ର ଦେଇଦେଉଛି। ଏବେ ଆମର ରେଡ଼ି ହେଇଗଲା କଲରା ଆଳୁ ଭର୍ତ୍ତା। କାଢ଼ି ନେଉଛି ଗୋଟେ ପ୍ଲେଟ୍ର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.